ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକି ଦେଖେଇବି, ଯେଉଁଟାକି ସୁଜିର ଇଟିଲି। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି। ତ ତା ପାଇଁ ମୁଁ ଏଠି ନେଇଛି ସୁଜି। ସୁଜି ମୁଁ ଏଠି ନେଇଛି 2 ଗିନା। ତା ଦେହରେ ମୁଁ ଦେବି ଦହି ଗୋଟେ ଗିନା। ଯେଉଁ ଦହି ଖଟା ହେଇନଥିବ, ଫ୍ରେଶ୍ ଥିବ, ସେଇ ଦହି ହିଁ ନେବେ। ଆଉ ତା ଦେହରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି। ଏବେ ମୁଁ ସବୁଗୁଡ଼ିକୁ ମିକ୍ସ କରିନେବି। ତ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ୟାକୁ ଭଲ ଭାବରେ ଗୋଳେଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଳେଇବେ। ଯେମିତି ଆମର ଇଟିଲି ପାଇଁ ବ୍ୟାଟର ବନା ହୁଏ, ସେଇ ଟାଇପ୍ର କରିବା। ଏବେ ଯେତିକି ପାଣି ଦରକାର ସେତିକି ପାଣି ଦେବି। ପରେ ଯଦି ସୁଜି ପାଣିଟାକୁ ଟାଣି ନେଇଥିବ, ତାହେଲେ ଆହୁରି ପାଣି ଦେଇକିରି ତାକୁ ମୁଁ ଗୋଳେଇବି। ଏବେ ଦେଖନ୍ତୁ ହେଇଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଆକୁ 30 ମିନିଟ୍ ଯାଏଁ କଭର୍ କରି ରଖିଦେବି। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ମୁଁ କଡ଼େଇ ବସେଇ ଗରମ କରି ନେଇଛି। କଡ଼େଇରେ ମୁଁ ଦେବି ଗୋଟେ ଚାମଚ ଅଏଲ୍। ତେଲ ଗରମ ହେଇଗଲେ ମୁଁ ଏଠି ରଖିଛି କିଛି ସୋରିଷ। ସୋରିଷ ଦେଲେ ଫ୍ରେଣ୍ଡସ୍ ଟିକେ ଭଲ ବାସ୍ନା ଆସିବ, ସେଥିପାଇଁ ମୁଁ ସୋରିଷକୁ ଏଠି ପକାଉଛି। ସୋରିଷ ଭଲ ଭାବରେ ଫୁଟିଗଲା। ତ ଏଠି ମୁଁ କାଟିକି ରଖିଛି କିଛି ଗାଜର, ପୁରା ଛୋଟ ଛୋଟ କରି କାଟି ନେଇଛି। ୟାକୁ ଏବେ ମୁଁ ଏଥିରେ ପକେଇ ଟିକେ ଭାଜି ନେବି। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡ। ତ ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ, ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ଟିକେ କଭର୍ କରି ୟାକୁ ଭାଜି ନେବି। ଏଠି ଗାଜର ଅଳ୍ପ ଭାଜି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ୟାକୁ ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଆମର ଏବେ 30 ମିନିଟ୍ ହେଇଯାଇଛି। ତ ମୁଁ ଏବେ ବ୍ୟାଟରଟାକୁ ଦେଖିଲା ବେଳକୁ ଏମିତି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତ ଏବେ ମୁଁ ଏଥିରେ ଆଉ ଟିକେ ପାଣି ଦେବି। ଆଉ ଏଠି ଯେଉଁ ଭାଜିକି ରଖିଥିଲି ଗାଜରକୁ, ତାକୁ ଆ ଦେହରେ ମିକ୍ସ କରିଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବ୍ୟାଟରଟି ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଥିରେ ଟିକେ ଇନୋ ଦେବି। ଆପଣଙ୍କ ଘରେ ଯଦି ଖାଇବା ସୋଡ଼ା ଥିବ, ଆପଣ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ତ ମୁଁ ଏଠି ଇନୋ ହାଫ୍ ଚାମଚ ଦେଲି। ୟାକୁ ଏବେ ଭଲ ଭାବରେ ଗୋଳେଇକିରି ସାଇଡ଼ରେ ରଖିଦେବି। ଏଠି ମୁଁ ଇଟଲିର ଛାଞ୍ଚ ଏମିତି ନେଇଛି। ତ ୟାକୁ ଏବେ ଟିକେ ଅଏଲ୍ ମାରିକିରି ରଖିଦେବି। ଏଠି ଅଏଲ୍ ଦେଲେ ପିଠାଟା ଭଲ ଭାବରେ ଉଠିବ, ସେଇଥିପାଇଁ ଅଏଲ୍ ମରାଯାଏ। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏମିତି ଭଲ ଭାବରେ ତେଲକୁ ମାରିଦେବା। ମୁଁ ସବୁଥିରେ ତେଲ ଏମିତି ମାରି ନେଇଛି। ତ ଚାଲନ୍ତୁ ଏବେ ବ୍ୟାଟର ଗୁଡ଼ିକ ଏଇଥିରେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଇଟିଲି ଛାଞ୍ଚ ବସେଇକିରି ତା ଦେହରେ ପାଣି ଗରମ କରି ନେଇଛି। ପାଣି ଫୁଟିଲାଣି। ତ ଏବେ ମୁଁ ଏଇ ଇଟିଲି ଛାଞ୍ଚ ଗୁଡ଼ିକ ତା ଦେହରେ ଦେଇଦେବି। ଏବେ ୟାକୁ ମୁଁ କଭର୍ କରିନେବି। 10 ମିନିଟ୍ ପର ପର୍ଯ୍ୟନ୍ତ ୟାକୁ କଭର୍ କରିନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ପିଠା କ'ଣ ହେଲା। ତ ଏଠି ମୁଁ କଭର୍ଟା ଖୋଲିକିରି ଏମିତି ଗୋଟେ ଛୁରୀ ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ ହେଉ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ପିଠା ହେଇଯାଇଛି, ଛୁରୀରେ କିଛି ବି ଲାଗୁନି। ତାକୁ ଆମେ କଭର୍ କରି ରଖିଦେବା, ଆଉ ଟିକେ ପରେ କଭର୍ ଖୋଲିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ମୁଁ ପ୍ଲେଟ୍କୁ କାଢ଼ିକି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପିଠା ସବୁକୁ ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣ ଯାହାକୁ ଦେବେ ଏମିତି ହିଁ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପିଠା ବି ବହୁତ ସ୍ପଞ୍ଜି ହେଇଛି, ବହୁତ ହିଁ ନରମ। ଆପଣମାନେ ଏମିତି ଘରେ ନିହାତି ଟ୍ରାଏ କରନ୍ତୁ। ଛୋଟ ପିଲା, ବୟସ୍କ ଲୋକ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ବହୁତ ହେଲ୍ଦି, କମ୍ ଟାଇମ୍ରେ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।